ବନ୍ଧୁଗଣ, ଆଜି ବୁଲିବା ଓଡ଼ିଶାର ମୋଷ୍ଟ ପିସଫୁଲ ପ୍ଲେସ୍। ଆଉ ଡେରି ନ କରି ଚାଲ ଆମ ରଥରେ ମାଡ଼ିଯିବା। ମୋ ନାନୀ ଲୋ, ଭୋକରେ ମଣିଷ ଆଉଟ ପାଉଟ ହେଇକି ମିଠା ଦିଟା ଖାଇ ଯାଇ ପହଞ୍ଚି ଗଲୁ ନୀଳମାଧବ ମନ୍ଦିର। ଭାଇ, ପାହାଚ ଦେଖିଲେ ମତେ ବହୁତ ଡର ଲାଗୁଛି।
ଆସିକି ଆମେ ପହଞ୍ଚିଗଲୁ ଏବେ ନୀଳମାଧବ। ଦେଖନ୍ତୁ, ନନ୍ଦନକାନନ କୋଉଠି ଆସିକି ପହଞ୍ଚିଲେ?
ନୀଳମାଧବ, କଣ୍ଟିଲୋ ନୀଳ।
ଆଉ ଡେରି ନ କରି ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏବେ ଆମେ ପଶ୍ଚିମ ଦ୍ୱାରରେ ଏଣ୍ଟ୍ରି କରିଥିଲୁ। ବାବୁ ମଶାଏ, ଏହି ମନ୍ଦିରଟି ଓଡ଼ିଶାର କଣ୍ଟିଲୋ ଠାରେ ଅବସ୍ଥିତ ପୁରାତନ ହିନ୍ଦୁ ମନ୍ଦିର। ଏହା କଣ୍ଟିଲୋରେ ଚିତ୍ରୋତ୍ପଳା ମହାନଦୀ କୂଳରେ ଅବସ୍ଥିତ। ଦେଖନ୍ତୁ, ମୋ ପଛପଟେ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠାରେ କୁହାଯାଇଛି ଯେ ଆମର ନୀଳମାଧବଙ୍କ ମୂର୍ତ୍ତି ପାଦରୁ ଜଳର ଏକ ସ୍ଥାୟୀ ପ୍ରବାହ। ଏହି ଜାଗା ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ରଭୁ ନୀଳମାଧବ ପାଇଁ ଗୋଟେ ଲାଇକ୍, କମେଣ୍ଟ ଆଉ ଚାରି ପାଞ୍ଚଟା ସେୟାର କରିବାକୁ ଭୁଲିବେ ନାହିଁ।